ଭୋର 4ଟାରୁ ମିଳିଯାଇଛି ସମସ୍ତଙ୍କୁ ଗୋଟେ ଝଟକା। ଆଉ ସେଇଟା ମିଳିଛି ମାର୍ଭେଲ ଷ୍ଟୁଡ଼ିଓସ୍ ତରଫରୁ। ରିଲିଜ୍ ହେଇଯାଇଛି ସି ହଲ୍କର ଟ୍ରେଲର। ମାନେ ମୁଁ ବୁଝିପାରୁନି ପ୍ରଥମ କଥା କି ଭୋର 4ଟାରୁ କିଏ ଟ୍ରେଲର ରିଲିଜ୍ କରେ? ଖରାବେଳ 4ଟା ହେଇଥାନ୍ତା। ମାନେ ମୁଁ ଉଠିଲା ବେଳକୁ ସକରେ ପଡ଼ିଗଲି କି ରାତି 4ଟାରୁ ଟ୍ରେଲର ରିଲିଜ୍ ହେଇଗଲା ଆଉ ମୁଁ ରିଭ୍ୟୁ କରିପାରିଲିନି, ମୋର ଲେଟ୍ ହେଇଗଲା, ଏଇନା ମୋ ଭ୍ୟୁଜ୍ କମିବ। ତ ଛାଡ଼ ସେ କଥା। ସି ହଲ୍କ କଥା ମୁଁ କହିବି କି ହଲ୍କର ଫିମେଲ୍ ଭର୍ସନ୍ ହେଉଛି ସି ହଲ୍କ। ଭଲ ଲାଗୁଛି, କିନ୍ତୁ ମାର୍ଭଲ ଫ୍ୟାନ୍ସ ମାନେ ଟିକେ ଡିସଆପଏଣ୍ଟ ରହିବେ, କାହିଁକି ନା ହଲ୍କ ହେଉଛି ମାର୍ଭଲ ୟୁନିଭର୍ସର ଗୋଟେ ପାୱାରଫୁଲ୍ କ୍ୟାରେକ୍ଟର। ହଲ୍କର ଯଦି କିଛି ନୂଆ ଭର୍ସନ୍ ଆସିପାରିଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ସି ହଲ୍କ ଚଳିବ। ଆଉ ଟ୍ରେଲରଟା ସେତେ ଇମ୍ପ୍ରେସିଭ୍ ନୁହେଁ, ଆଭରେଜ୍ ଟ୍ରେଲର, କାହିଁକି ନା ମାନେ ମାର୍ଭଲ ମୁଭିରେ ସମସ୍ତେ ଆକ୍ସନ୍ ଦେଖିବାକୁ ଚାହାନ୍ତି, କିଛି ଭିଏଫଏକ୍ସ କାମ ଦେଖିବାକୁ ଚାହାନ୍ତି, କିଛି ଆନିମେସନ୍ କାମ ଦେଖିବାକୁ ଚାହାନ୍ତି, କିନ୍ତୁ ଟ୍ରେଲରରେ ସେମିତି କିଛି ନାହିଁ। କମେଡ଼ି, ଷ୍ଟାର୍ଟିଂରୁ ଏଣ୍ଡ ତକ୍ କେବଳ କମେଡ଼ି, କମେଡ଼ି ଆଉ କମେଡ଼ି ଅଛି। ତ ସେଥିପାଇଁ ମାନେ ଏଇଟା ମାର୍ଭଲ ମୁଭି କମ୍ ଲାଗୁଛି ଆଉ କମେଡ଼ି ମୁଭି ବେଶୀ ଲାଗୁଛି। ଆହୁରି ବହୁତ ସାରା ଜିନିଷର କମିଛି, କାହିଁକିନା ଆମେ ଚାହୁଁଥିଲୁ କି ସି ହଲ୍କର ଆଟଲିଷ୍ଟ ହଲ୍କର କିଛି ପାର୍ଟ ଆମକୁ, କିଛି ଝଲକ ଆମକୁ ଦେଖିବାକୁ ମିଳିଥାନ୍ତା, କିନ୍ତୁ ସେସବୁ କିଛି ନାହିଁ। ତ ଏଇଟା female Hulk with comedy, action ନାହିଁ, ଥ୍ରିଲର ନାହିଁ, କିଛି ବି ନାହିଁ। ତ ସେଇଥିପାଇଁ ଫ୍ୟାନ୍ସ ମାନେ ଟିକେ ଡିସଆପଏଣ୍ଟ ଅଛନ୍ତି। ବାକି ତ ରିଲିଜ୍ ହେଲେ ଜଣାପଡ଼ିବ। ଅଗଷ୍ଟ 17ରେ ରିଲିଜ୍ ହେଉଛି ନେଟଫ୍ଲିକ୍ସରେ। ତ ନିହାତି ଭାବରେ ସମସ୍ତେ ୱେଟ୍ କରିକି ଅଛନ୍ତି, କିନ୍ତୁ ଏକ୍ସପେକ୍ଟେସନ୍ ବେଶୀ ରଖିବେନି, ଟିକେ କମ୍ ରଖିବେ, କାହିଁକିନା ମୋତେ ଲାଗୁନି କି କିଛି ମାନେ ବହୁତ ୱାଓ ଲେବୁଲ୍ର କିଛି ହେବାକୁ ଯାଉଛି ବୋଲି। ମାନେ ଯାହା ଟ୍ରେଲରରୁ ଆମେ ଦେଖୁଛେ, ସେମିତି ବେଶୀ କିଛି ରିଭିଲ୍ ହେଇନି। ତଥାପି ଯେତିକି ରିଭିଲ୍ ହେଇଛି, କିଛି ୱାଓ ଲେବୁଲ୍ର କିଛି ନାହିଁ। ବାସ୍ କମେଡ଼ି ତଡ଼କା ସମସ୍ତଙ୍କୁ ମିଳିବ, କିନ୍ତୁ ଆକ୍ସନ୍ରେ କିଛି ବି ୱାଓ ଲେବୁଲ୍ର ହେଲା ଭଳିଆ କାହିଁ ଆଶା ନାହିଁ। ଆଉ ଷ୍ଟୋରି କଥା ବି ମୁଁ କହିପାରୁନି ମାନେ କେମିତି ହେଇଥିବ, କାହିଁକି କିଛି ଠିକ୍ଠାକ୍ ଲାଗୁନି। ଟ୍ରେଲର ଦେଖିକି କିଛି ଇମ୍ପ୍ରେସିଭ୍ ଲାଗୁନି। ମାନେ ଜଣଙ୍କ ମାନେ ଅଡ଼ିଏନ୍ସଙ୍କ ମନରେ ନା ସେ ଦେଖିବାର ଇଚ୍ଛାଟା ସେଇଟା ବଢ଼ିବନି କେବେ ବି। ଫିର୍ ବି ସମସ୍ତେ ଦେଖିବ ନିହାତି ଭାବରେ। ଦେଖି ସାରିଲା ପରେ କ'ଣ ରିଭ୍ୟୁ ରହିଲା, ସେଇଟା ଆମ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ବି ଜଣେଇବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଟାଟା।